ଆଜି କୋର୍ କମିଟି ବୈଠକ ବସିଛି ଏବଂ ଆପଣ ଯଦି ଦେଖିବେ, ଯେହେତୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଇଏ ପ୍ରଥମ ଓଡ଼ିଶା ଗସ୍ତ ଏବଂ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କ ସହିତ କୋର୍ କମିଟିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନେଇ ଯେତେବେଳେ ବୈଠକ ବସିଛି, ନିଶ୍ଚିତ ଭାବରେ ଇଏ ତ ସଂଗଠନ ଉପରେ ହିଁ ଆଲୋଚନା ହେବ। ଦୁଇଟି ଜିନିଷ ଯଦି ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟରେ କୋର୍ କମିଟି ବୈଠକ ବସିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଅଛନ୍ତି। କିଭଳି ଭାବରେ ସଂଗଠନ ଆହୁରି ସୁଦୃଢ଼ କରାଯିବ ସେ ନେଇକି ଆଲୋଚନା ଚାଲିଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ଇଏ ଜଟଣୀଠାରେ ବର୍ତ୍ତମାନ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟର ପ୍ରଶିକ୍ଷଣ ମହା ଅଭିଯାନକୁ ବର୍ତ୍ତମାନ ଉଦ୍ଘାଟନ କରିବେ। ୟା ପରେ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ସକ୍ଷମ କାର୍ଯ୍ୟକର୍ତ୍ତା ଏବଂ ସଶକ୍ତ ସଂଗଠନ ଇଏ ନାରା ଦେଇକି ଇଏ ଯେଉଁ ରହିଛି ପ୍ରଶିକ୍ଷଣ ଶିବିର ତାହା ଆୟୋଜନ କରାଯାଉଛି। ଏବଂ ତାର ଯଦି ଟ୍ୟାଗଲାଇନ୍ ଆପଣ ଦେଖିବେ, କାର୍ଯ୍ୟକର୍ତ୍ତା କିଭଳି ଭାବରେ ଅଧିକ ସକ୍ଷମ ହେବେ ଏବଂ ସଂଗଠନ କିଭଳି ଭାବରେ ଅଧିକ ସୁଦୃଢ଼ ହେବ, ସେ ଗୁରୁମନ୍ତ୍ର ଆଜି ନୀତିନ ନବୀନ ବିଜେପିର ଜିଲ୍ଲା ସ୍ତରର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ଦେବେ। ସେଥିପାଇଁ ଇଏ ଜଟଣୀଠାରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି ସମୟ ପରେ ଯାହା ସୂଚନା ରହୁଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ବିଜେପି ଯେଉଁମାନେ ବି ଜିଲ୍ଲା ସ୍ତରର କାର୍ଯ୍ୟକର୍ତ୍ତା ଅଛନ୍ତି, ତା ସହିତ ଭୁବନେଶ୍ୱରର ଯିଏ ବିଧାୟକ ଅଛନ୍ତି ବାବୁ ସିଂ, ଜଗନ୍ନାଥ ପ୍ରଧାନ ଏବଂ ଅନ୍ୟାନ୍ୟ ଯେଉଁମାନେ ବି ବରିଷ୍ଠ ନେତା ଅଛନ୍ତି ସେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ଫୋକସ୍ରେ ରହୁଛି ଯେତେବେଳେ ନୂଆ ଅଧ୍ୟକ୍ଷ ଓଡ଼ିଶା ଆସୁଛନ୍ତି ଏବଂ ସଂଗଠନ ନେଇକି ଆଲୋଚନା ହେଉଛି, ଅଧ୍ୟକ୍ଷ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, କ'ଣ ଟାସ୍କ ଦେଉଛନ୍ତି କର୍ମୀଙ୍କୁ। ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, ତେଣୁ ଗ୍ରାସରୁଟ୍ରୁ କିଭଳି ଭାବରେ ସଂଗଠନ ଅଧିକ ସୁଦୃଢ଼ କରାଯିବ ସେ ନେଇକି କ'ଣ ମତାମତ ରଖୁଛନ୍ତି, ସେ ସବୁ ଜିନିଷ ଉପରେ ନଜର ରହୁଛି। ତେଣୁ କୋର୍ କମିଟି ବୈଠକ କଥା କୁହନ୍ତୁ କିମ୍ବା ଇଏ ଯେଉଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟର ମହାପ୍ରଶିକ୍ଷଣର ମହା ଅଭିଯାନ କଥା କୁହନ୍ତୁ, ଇଏ ସବୁ କେଉଁଠି ନା କେଉଁଠି ସଂଗଠନ ସହିତ ଜଡ଼ିତ। ଦଳୀୟ ସଂଗଠନ କେମିତି କାର୍ଯ୍ୟ କରିବ, ସରକାର ସଂଗଠନ କେମିତି ସମନ୍ୱୟ ରହିବ ଏବଂ କିଭଳି ଭାବରେ ଦଳର ସଂଗଠନକୁ ବିଶେଷ କରି ତୃଣମୂଳ ସ୍ତରରୁ ଅଧିକ ଆକ୍ଟିଭ କରାଯିବ, ଲୋକଙ୍କୁ କିଭଳି ଭାବରେ ଦଳ ସହିତ ଅଧିକ ଯୋଡ଼ାଯିବ, ସରକାରଙ୍କର ଯେଉଁଗୁଡ଼ିକ ଲୋକାଭିମୁଖୀ କାର୍ଯ୍ୟ ରହିଛି ତାହାକୁ କେମିତି ଲୋକଙ୍କ ପାଖକୁ ପହଞ୍ଚାଯିବ, ଇଏ ସବୁ ଜିନିଷର ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି ଏବଂ ଯାହାକୁ ନେଇକି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା କଥା ଯାହା କୁହାଯାଉଛି।
ନିହାତି ଭାବରେ ରୋଶନ, ଏବଂ କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ବର୍ତ୍ତମାନ ଚାଲିଛି ଏବଂ ଖାସ କରିକି ଆମେ କହିପାରିବା ଯେହେତୁ ପ୍ରଥମ ଥର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଓଡ଼ିଶା ଆସୁଛନ୍ତି, ନିହାତି ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ସହିତ ନିର୍ବାଚନ କଥା ଯଦି ଆମେ କହିବା, ପୌର ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଦଳ ଦେଶର ବିଭିନ୍ନ ସ୍ଥାନରେ ତ ନିହାତି ଭାବରେ ଖୁସି ଖବର ପାଇଛି ଏବଂ ଓଡ଼ିଶାରେ ମଧ୍ୟ ଦୀର୍ଘ ଦିନ ପରେ ଶାସନ କ୍ଷମତାକୁ ଫେରିଛି, ତେଣୁ ତାକୁ ନେଇ ମଧ୍ୟ ନିହାତି ଗୋଟେ ବଡ଼ ରଣନୀତି ପ୍ରସ୍ତୁତ ହେଉଥିବ।
ନିହାତି ଭାବରେ ଦେଖନ୍ତୁ, ଯେଉଁ କଥା କୁହାଯାଉଛି ବର୍ତ୍ତମାନ, ଯେଉଁ କଥା ବାରମ୍ବାର ରାଷ୍ଟ୍ରୀୟ ନେତୃତ୍ୱଙ୍କ କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ଯେଉଁ ବିଜେପିର ଫୋକସ୍ କୁହାଯାଉଥିଲା ଅଙ୍ଗ, ବଙ୍ଗ ଏବଂ କଳିଙ୍ଗ, ଇଏ ବର୍ତ୍ତମାନ ବିଜେପିର ମିଶନ କମ୍ପ୍ଲିଟ୍ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଥମ ତ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର କରିଥିଲା ଏବଂ ତାପରେ ପରେ ଆପଣ ଯଦି ଦେଖିବେ ବର୍ତ୍ତମାନ ବିହାର ଏବଂ ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ସରକାର ରହିଛି। ତେଣୁ ଯେଉଁ ଷ୍ଟ୍ରାଟେଜି ଦଳ ଆପଣେଇଥିଲା, ବିଶେଷ କରି ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା ପାଇଁ ଏବଂ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଯେଉଁଭଳି ଭାବରେ ସଂଗଠନ ସୁଦୃଢ଼ କରାଯାଇଥିଲା, ଲୋକଙ୍କ ସହିତ ଯେଉଁଭଳି ଭାବରେ ଦଳ ଯୋଡ଼ି ହେଇଥିଲା, ତାହା କେଉଁଠି ନା କେଉଁଠି ଆଗକୁ ଆହୁରି କିଭଳି ଭାବରେ ଅଧିକରୁ ଅଧିକ ତ୍ୱରାନ୍ୱିତ ହେବ, କର୍ମୀ କେମିତି ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ କର୍ମୀ କେମିତି ଭାବରେ ସିଧାସଳଖ ଭାବରେ ଯୋଡ଼ି ହେବେ, ତୃଣମୂଳ ସ୍ତରରୁ, ବୁଥ୍ ସ୍ତରରୁ, ମଣ୍ଡଳ ସ୍ତରରୁ କେମିତି କର୍ମୀ ଅଧିକ ଆକ୍ଟିଭ କରାଯିବ, ସେ ସବୁ ଜିନିଷ ନେଇକି ଇଏ ଯଦି ଦେଖିବେ ଆଲୋଚନା ହେଉଛି ଏବଂ ମାନସ ମନ୍ଥନ ହେଉଛି। ତେଣୁ ମୋଟାମୋଟି ଭାବରେ କୋର୍ କମିଟି ବୈଠକରେ ବରିଷ୍ଠ ନେତାଙ୍କ ସହିତ କ'ଣ ଆଲୋଚନା ହେଉଛି, ରାଜ୍ୟ ସଭାପତି ବି ଯେହେତୁ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଦଳର ଯେଉଁମାନେ ବି ବରିଷ୍ଠ ଶୀର୍ଷ ନେତୃବୃନ୍ଦ ଅଛନ୍ତି ସେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ନୂଆ ଅଧ୍ୟକ୍ଷଙ୍କର ନୂଆ ଷ୍ଟ୍ରାଟେଜି କ'ଣ ରହିବ କି ସେ ସବୁ ଜିନିଷ
ସମସ୍ତଙ୍କ ନଜର ନିହାତି ରହିବ। ରୋଶନ, ଆପଣଙ୍କ ନିକଟକୁ ଫେରିବା। ଆମ ସହିତ ସମରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ମଧ୍ୟ ରହିଛନ୍ତି। ସମରଞ୍ଜନ, ବୈଠକ ଆରମ୍ଭ ହୋଇସାରିଛି ଏବଂ ଖୋର୍ଦ୍ଧା ଉପରେ ବି ନଜର ରହିବ, ଜଟଣୀରେ ବି କାର୍ଯ୍ୟକ୍ରମ ରହିଛି।
ହଁ, ବିଲକୁଲ। ଦେଖନ୍ତୁ ଯେ ବର୍ତ୍ତମାନ କୋର କମିଟି ବୈଠକ ଶେଷ ହେବା ଅବସ୍ଥାରେ ଏବଂ କିଛି ସମୟ ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ରାଜ୍ୟ କାର୍ଯ୍ୟାଳୟ ବାହାରିବେ ଏବଂ ରାଜ୍ୟ କାର୍ଯ୍ୟାଳୟରୁ ସେ ସିଧାସଳଖ ଜଟଣୀ ପ୍ରଶିକ୍ଷଣ ଶିବିରକୁ ଯିବେ ଏବଂ ଯୋଉଠି ଭୁବନେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ଶିବିର ପାଇଁ କର୍ମକର୍ତ୍ତାମାନେ ଅନେକ ବସିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ ଏବଂ ଉଦ୍ଘାଟନ କରିବେ, ତା ସହିତ ଉଦ୍ବୋଧନ ମଧ୍ୟ ଦେବେ। ତେଣୁ ସେ ପ୍ରଶିକ୍ଷଣ ଶିବିରରେ, ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କଣ ମନ୍ତ୍ର ଦେଉଛନ୍ତି।
ଯେ ବିଶେଷ କରିକି ବୁଥ ସ୍ତରର ଏବଂ ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ, ସେ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବା ଯେ ପାଖାପାଖି ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟ କାର୍ଯ୍ୟାଳୟରେ ଯୋଉ କୋର କମିଟି ବୈଠକ ବର୍ତ୍ତମାନ ଚାଲୁ ରହିଥିଲା, ସେ କୋର କମିଟି ବୈଠକରେ ରାଜ୍ୟ ନେତୃତ୍ୱଙ୍କ ସହିତ ଯେତେବେଳେ ଆଲୋଚନା କରିଛନ୍ତି, କୋଉ କୋଉ ବାବଦରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋଚନା କରିଛନ୍ତି ରାଜ୍ୟ ନେତୃତ୍ୱଙ୍କ ସହିତ ଏବଂ କଣ ସେଥିରେ ନିର୍ଯାସ ବାହାରିଛି, କୋଉ ଦିଗକୁ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି, ଆଗାମୀ ଦିନରେ କଣ ଓଡ଼ିଶା ନେତୃତ୍ୱକୁ ଟାସ୍କ ଦିଆଯାଉଛି, ଇଏ ଖୁବ ଶୀଘ୍ର ସ୍ପଷ୍ଟ ହେଇଯିବ ଯେତେବେଳେ କୋର କମିଟି ବୈଠକ ଇଏ ପାଖାପାଖି ସରିବା ଅବସ୍ଥାରେ ଏବଂ କୋର କମିଟି ବୈଠକ।
ନିହାତି ବୈଠକ ଶେଷ ହେବାର ପ୍ରତିକ୍ରିୟା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ।